High friends, ନମସ୍କାର, ଜୟ Jagannath. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଚାଲନ୍ତୁ, ଆମ କାମ ଏବେ start ହେଇଗଲାଣି। କ'ଣ ପାଇଁ ସକାଳୁ ସେ tiffin କରିକି ଆଉ ଯିବ, କିଛି ହେଇନି, ସିମେଇ ହେଇଛି, ତ ସିମେଇ ସେ ଖାଇକି office ଯିବେ।
କଣ ଖାଉଛ ତମେ?
ତ ଝିଅକୁ ଟିକେ ସେଠି ଖୋଇଦେବି। ତ ଆଜି ମାନେ ଧାନ ମଣ୍ଡିକୁ ବି ଯିବ, ତ ତେଣୁକରି ତାପରେ ମୋ ସିଲେଇ ବି ଅଛି, ତ ବହୁତ ସାରା ଏମିତି କାମ ଅଛି। ତ ଚାଲନ୍ତୁ, ବ୍ଲଗ୍ଟି start କରିବା କାମ ଭିତରେ। ଆଉ ଦେଖନ୍ତୁ, ଆଉ ମୋ ବୋଉ ଆଉ ଝିଅ ମିଶିକି ଧାନ ପୁରେଇବା start କଲେଣି। ଆଉ ତାପରେ ମୁଁ ଇଆଡ଼େ ସିଲେଇ ବି କରିବାର ଅଛି, ଭାତ ବି ବସିଛି। ତ ଚାଲନ୍ତୁ, ବ୍ଲଗ୍ଟି start କରିବା।
ଧନ, କଣ କରୁଛ?
ଦେଖନ୍ତୁ, ତାଙ୍କ ମା ଆଉ ମୋ ଝିଅ, ମାନେ ଶାଶୁ ଆଉ ନାତୁଣୀ ମିଶିକି ତାଙ୍କ କାମ ଲାଗିଛନ୍ତି। ତ ମୋର ବି କାମ ଅଛି ଇଆଡ଼େ, ତ ମୁଁ ବି ମୋ କାମରେ ବସିଗଲି। ଗୋଟେ cutting କରିକି ଦେଖେଇଥିଲି ବ୍ଲାଉଜଟା, ତ ତାକୁ ମୁଁ କରିପାରିନଥିଲି, time ହେଇନଥିଲା। ତ ଆଜି time ଅଛି, ତ ତାକୁ ମୁଁ complete କରିବି, ଆପଣମାନଙ୍କୁ ଦେଖେଇବି। Design blouse କରୁନି, plain blouse କରୁଛି। କ'ଣ ପାଇଁକିନା ଗାଁ ଗହଳିରେ ସମସ୍ତଙ୍କୁ design blouse ପସନ୍ଦ ନୁହଁ, ସମସ୍ତେ plain ପିନ୍ଧିବା ପାଇଁ ପସନ୍ଦ କରନ୍ତି। ଅଧିକାଂଶ ଲୋକ plain ପିନ୍ଧିବା ପାଇଁ ପସନ୍ଦ କରନ୍ତି, ଆଉ ଡିଜାଇନଟା ପ୍ରାୟ ସମସ୍ତଙ୍କୁ ପସନ୍ଦ ନୁହଁ। ତ ଚାଲନ୍ତୁ, complete କରିସାରିକି ଆପଣଙ୍କୁ ଦେଖେଇବି, ଆଉ ନିହାତି ଭାବରେ କହିବେ କେମିତି କ'ଣ ହେଇଛି। ଘରେ ବସିକି କିଛି କାମ ନାହିଁ, ତ ଯେମିତି ଯାହା ଆସିଯାଉଛି କରିଦେଉଛି। କିଛି ନହେଲେ ବି ମୋ blouse ଗୁଡ଼ା ମୁଁ କରିପାରୁଛି, ସେଇଟା ହିଁ ଭଲ କଥା, ବଡ଼ କଥା ମୋ ପାଇଁ। ଚାଲନ୍ତୁ, ବ୍ଲାଉଜଟା complete କରିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି। ଆଉ finishing ତ ହେଇଯାଏ, ଯେହେତୁ ମୁଁ ଝିଅ ବେଳୁ ଶିଖିଥିଲି, କିନ୍ତୁ କରୁନଥିଲି। ଶାଶୁଘରକୁ ଆସିକି ଦେଖିଲି କିଛି କାମ ନାହିଁ, ତ ବସିକି ମୋ blouse ଗୁଡ଼ା ଯେହେତୁ ମୁଁ ଶିଖିଥିଲି, ତ ମୋ blouse ଗୁଡ଼ା ମୁଁ କଲି। କ'ଣ ପାଇଁ ପଇସା ଦେଇକି ଖର୍ଚ୍ଚ କରିବି? କ'ଣ ପାଇଁ ନା ପାଖାପାଖି blouse ଆମର ଇଆଡ଼େ ହେଇଗଲାଣି, tailor ମାନଙ୍କରେ ଦେଲେ 200 ଟଙ୍କା ଉପରେ, ମାନେ 250 ଟଙ୍କା ଉପରକୁ ହେଲାଣି। ତ ମୁଁ କହିଲି ସେତିକି ଟଙ୍କାରେ ଗୋଟେ machine ନେଇ ଆସିଲେ ମୁଁ ମୋ ନିଜର କରିଦେବି। Plus ଯିଏ ବି ଦେବ ସେମିତି ତ ନାଇଁ ଯେ ଛୋଟ ଛୁଆ ଥିଲା ପରେ ତ ଜାଣିଥିବେ କରି ହୁଏନି ସବୁ କିଛି। ତାପରେ ଛୁଆ ପାଠ ପଢ଼ିଲା ମାନେ ଛୁଆକୁ ଦେଖିବା ପାଇଁ ପଡ଼େ। ତ ଯେତିକି ଯାହା ପାରେ ମୁଁ କରେ। ଆଉ ଆମର ତ ଇଆଡ଼େ ପ୍ରାୟ ସମସ୍ତଙ୍କ ମାନେ ଘରେ ଘରେ machine, ତ ସେମିତି କିଛି ନାହିଁ। ତ ଚାଲନ୍ତୁ, ମୋ ଖୁସିରେ ମୁଁ ହିଁ ବିନ୍ଦାସ ରୁହେ। କ'ଣ ପାଇଁ ମୁଁ ସବୁବେଳେ ଚାହେଁକି ମୋ ମାଇଣ୍ଡଟା free ରହୁ। ଆପଣ କିଛି ବି କରନ୍ତୁ ନା କାହିଁକି, ବ୍ୟସ୍ତ ଲାଇଫ୍ଟା ମାନେ ସବୁଠୁ ଭଲ। କ'ଣ ପାଇଁକିନା ବ୍ୟସ୍ତ ଥିଲେ ଜୀବନଟା ସହଜ ଆଉ ସୁନ୍ଦର ହୁଏ। ଆଉ ଯେତେ ବସିଯିବେ ନା, ସେତେ ଜୀବନଟା ମାନେ ବହୁତ ଭାରି ଭାରି ଲାଗେ ଦେଖିବେ। ସମସ୍ତଙ୍କ ପାଇଁ ନୁହେଁ, କ'ଣ ପାଇଁକିନା ଯିଏ କଷ୍ଟ କରିକି ଆସିଥିବ ଦେଖିବେ, ତା ପାଇଁ ସେମିତି ହିଁ ମାନେ ଭଲ। ମାନେ କ'ଣ ପାଇଁ କହିଲେ, ଜୀବନରେ ସମସ୍ତେ ତ ସଂଘର୍ଷ କରିକି ଉପରକୁ ଉଠି ନଥାନ୍ତି ନା। ତ ସମସ୍ତେ ଏମିତି ଆମେ ଜନ୍ମ ହଉ, ତ ସମସ୍ତଙ୍କ ଭାଗ୍ୟରେ ନଥାଏ ଯେ ଧନଜନ ସମସ୍ତଙ୍କ ପାଖରେ ଥାଏ ଯେ ସମସ୍ତେ ହସ ଖୁସିରେ ବଢ଼ିଯାଆନ୍ତି। ସେମିତି ଅଳ୍ପ ଲୋକଙ୍କର ଥାଏ, ଅଳ୍ପ ଲୋକଙ୍କର ଦୁଃଖରେ ମାନେ କଟିଥାଏ। ତ ସେମାନେ ଠିକ୍ ବୁଝନ୍ତି, କ'ଣ ପାଇଁକିନା ସେ ଦୁଃଖ କ'ଣ ଜାଣିଥାନ୍ତି। ତେଣୁକରି ସେ ଦେଖିବେ କେବେ ବସନ୍ତିନି, ସବୁବେଳେ କାମରେ ହିଁ ଲିପ୍ତ ଥାଆନ୍ତି। ଯାହା ବି ହେଇଯାଉ, ସେମାନେ ସବୁବେଳେ କିଛି ନା କିଛି ଗୋଟେ କରୁଥିବେ। ତ ମୋତେ ବି ବ୍ୟସ୍ତ life ବହୁତ ହିଁ ଭଲ ଲାଗେ, କିନ୍ତୁ ଗାଁ ଗହଳିରେ ସେମିତି ତ କିଛି ହୁଏନି। ତ ଯେତିକି ଯାହା ପାରେ ମୁଁ କରିପାରେ।
କାଇଁ କଣ ଗୁମ୍ଫାରେ ଯିବା ଯାତ୍ରା ଦେଖିବ। ଜୀବନ ତ ଯାତ୍ରା ଦେଖିବୁ। ଆଉ ଏଇଟା ପଇଲା ପଛ ଆଡେ ବସି ଯାଉଛି, ଛାଡି ଦଉଛି। ହେଇ
ଧନ, ପଡ଼ିଯିବୁ।
ପଡିଲେ ପଛ ମୁଣ୍ଡ ମାଡ଼ ହେଇଯିବ। ତୁ ବେଶୀ ହଉଛୁ, ଆଉ ମୁଁ ତତେ ଜମା ଗାଡ଼ିରେ ବୁଲେଇବିନି।
ସେ ଚଲଉନି କି? ଚଲଉନି cycle?
ଚଲଉଛି, ମୁଁ ତାକୁ ଧରୁଛି ନା। ମୁଁ କହିଲି ଚଲେଇଲେ ସାଙ୍ଗ ପଡ଼ିବ। ମୁଁ ଯେତିକି ସମୟ ନଉଛି ମୁଁ ତାକୁ ଧରୁଛି। ସେ କହୁନି ଛାଡ଼େ।
ତୋ blouse ଭଲ ହେଇଛି? Blouse ଭଲ ହେଇଛି, ଦେଖେଇଦେଲୁ, ପିନ୍ଧି ଦେଖେଇଦେଲୁ। ପିନ୍ଧେ ସେ ମୋଟି, ମୁଁ ମୋଟି, ତୁ ପତଳି, ତୁ ପିନ୍ଧିବୁ କେମିତି? ଦେଖ, ଦେଖ, ପିନ୍ଧେଇଦେବି ରେ, ପିନ୍ଧେଇଦେବି ରେ।
ସେଦିନ କଣ କୁନିକି ଗୋଟା ଏଡ଼େ ଏଡ଼େ ଗିନା ପଡୁଛି।
ଗିନା ନୁହଁ, ସେ ଇଏ ଗୁଡ଼ା ବା ସେ ଯାହା।
ସେ ତାକୁ ବାହାର କଲା, ପୁଣି ସିଲେଇ ଏଡ଼ିକି ଏଡ଼ିକି ଗିନା ସେ।
ଯେହେତୁ ମୋ ଖାଇବା ଟିକେ late ହେଲା, ତ ମୋ ଝିଅ ଆଉ ଆମ ବୋଉ ଖାଇ ଦେଇଥିଲେ। ତ ଝିଅ ବସିକି ମୋତେ ଲୁଣ ଦେଉଛି। ଖାଇଲା ଟାଇମ୍ରେ ତା ପ୍ରଧାନ କାମ ଲୁଣ ଦେବା। ଆମର ଆଜି କଖାରୁ ଡଙ୍କ ତରକାରୀ ହେଇଥିଲା। କଖାରୁ ଡଙ୍କ ତରକାରୀ କାହାକୁ ଭଲ ଲାଗେ? ମୋତେ ତ ବହୁତ ହିଁ ବଢ଼ିଆ ଲାଗେ ତରକାରୀ। ଆଉ ତ ତା ସହିତ ଲଙ୍କା ଆଉ ଖାଇଦେଉଛି। କ'ଣ ପାଇଁ ଝିଅ ତ ଯେହେତୁ ମୋ ସହିତ ଖାଉନି, ସେ ମୋ ସହିତ ଖାଇଲେ ମୁଁ ଲଙ୍କା ଚକଟି ନଥାନ୍ତି।
ନନୁ, କଣ ଖାଉଛ?
ତ ସେ ମୋ ସହିତ ଯେହେତୁ ଖାଉନି, ସେ ଆଗୁଆ ଖାଇଦେଇଛି, ତ ମୁଁ ଲଙ୍କା ଚକଟିକି ଖାଇଦେବି।
ଭାତ ଡାଲମା? ଆଜି ଆମର ଭାତ ଡାଲମା ହେଇଛି କି? ଆଉ କଣ ହେଇଛି ଲୋ? ହୁଁ, ସେ କଣ ଖାଉଛ? ହୁଁ।
ସନ୍ଧ୍ୟା ଟାଇମ୍ରେ, ମାନେ ରାତି ଟାଇମ୍ରେ ମୁଁ ଭଜା କରିଦେଇଥିଲି। ମାନେ ସବୁ ଜିନିଷ ଥିଲା ନା, ତ ମୋତେ ଏମିତି ଭଜା ଭଲ ଲାଗେ, ସବୁ ମିଶେଇକି ଭାଜିଲେ। ମୋତେ ଆଗରୁ ହିଁ, ମାନେ ଝିଅ ବେଳୁ ବି ମୋତେ ଏମିତି ସବୁ ମିଶେଇକି ସନ୍ତୁଳା କଲେ କି ଭଜା କଲେ କି ଡାଲମା କଲେ, ମାନେ mix ଗୁଡ଼ା ମୋତେ, ମାନେ mix veg କୁହନ୍ତି, ମୋତେ ସେଗୁଡ଼ା ବହୁତ ହିଁ ଭଲ ଲାଗେ।
ହୁଁ। ହୁଁ।
ସବୁଥିରେ mix ଥିଲେ ମୋତେ ବହୁତ ହିଁ ପସନ୍ଦ ସେସବୁ।
ହୁଁ।
ଦେଖନ୍ତୁ, ପ୍ରାୟତଃ ଏମିତି ମାନେ ରୁଟି କଲା ବେଳକୁ ଝିଅ ଏମିତି ବସେ, ସିଏ ଗୋଟେ ବେଲଣା କାଠି ଧରିକି ସିଏ ବେଲିବ, ଆଉ ମୁଁ ବେଲେ। କ'ଣ ପାଇଁକିନା ଅଟା ତ rate ଏତେ ଅଧିକା ହେଲାଣି, ତାକୁ ଛୋଟ ଗୋଳା ଗୋଟେ, ମାନେ ଗୋଳା ଗୋଟେ ଦେଇଦିଏ, ସେ ତାର ବେଲେ। ତ ସେତିକି ସମୟରେ ମୁଁ ସବୁ ବେଲିଦିଏ ରୁଟି। ତାପରେ ସିଏ ନା ତାକୁ ଯଦି ନଦେବ ନା କିଛି ରୁଟି ଫୁଟି ବେଲିବା ପାଇଁ, ତ ସେ ନା ପାଣି ଫାଣି ହାତ ଖାଲି ହେବ। ତେଣୁକରି ତାକୁ ମୁଁ କାମରେ ଲଗେଇଦିଏ। ସେ ସେମିତି ବଦମାସି ହେଉଥିବ କି 1 2 କିଛି କିଛି କହୁଥିବ।